ମ୍ୟାଚ୍ ଆଗରୁ ଡରିଲାଣି ପାକିସ୍ତାନ, କାରଣ ପାକିସ୍ତାନର ନୂଆ ଡ୍ରାମା ଏବେ ଚର୍ଚ୍ଚା ଭିତରକୁ ଆସିଛି। ବାଂଲାଦେଶକୁ ସମର୍ଥନ କରିଛି, ତା ସହିତ ସ୍ୱର ମିଳେଇଛି, ଟି20 ବିଶ୍ୱକପ୍ ପ୍ରସ୍ତୁତିକୁ ଅଟକେଇଛି। ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡ ସମସ୍ୟାର ସମାଧାନ ନହେଲେ ପାକିସ୍ତାନ ମଧ୍ୟ ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିନପାରେ। ବିସିବିର ଜଣେ ଅଧିକାରୀ କହିଛନ୍ତି, ଆଇସିସି ଆମ କଥା ନ ଶୁଣିଲେ ପାକିସ୍ତାନ ମଧ୍ୟ ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବା କଥାର ପୁନର୍ବିଚାର କରିବ। ବିସିବିକୁ ସମର୍ଥନ ଦେଇ ଭାରତକୁ ଏକଘରିକିଆ କରିବାକୁ ପିସିବିର ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଉଛି। ଗତକାଲି ବାଂଲାଦେଶକୁ ଅଲ୍ଟିମେଟମ୍ ଦେଇଥିଲେ ଆଇସିସି, ଭାରତରେ ଟି20 ବିଶ୍ୱକପ୍ ଖେଳ ନଚେତ୍ ବାହାରିଯାଅ। ବାଂଲାଦେଶ କ୍ରିକେଟ ବୋର୍ଡକୁ ସଫା ସଫା ଏହି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଶୁଣେଇଥିଲା। ଏହା ସହ ଟି20 ବିଶ୍ୱକପ୍ ଖେଳିବ ନା ନାହିଁ 21 ତାରିଖ ସୁଦ୍ଧା ଜଣାଇବାକୁ ବିସିବିକୁ କହିଥିଲା ଆଇସିସି। ମ୍ୟାଚ୍ ପାଇଁ ଭାରତ ଗସ୍ତରେ ନ ଆସିବାକୁ ବାଂଲାଦେଶ କ୍ରିକେଟ ବୋର୍ଡ ଅଡ଼ି ବସିଥିବା ବେଳେ ଏହା କିନ୍ତୁ ସମ୍ଭବ ନୁହେଁ ବୋଲି ଆଇସିସି ସ୍ପଷ୍ଟ କରିଦେଇଛି। ଆଉ ଯଦି ଭାରତ ନ ଆସିବାକୁ ବିସିବି ନିଷ୍ପତ୍ତି ନିଏ, ତେବେ ଆଇସିସି ବାଂଲାଦେଶକୁ ବିଶ୍ୱକପ୍ରୁ ବାଦ୍ ଦେଇ ଆଇସିସି ମାନ୍ୟତା ଅନୁସାରେ ପରବର୍ତ୍ତୀ ଦଳକୁ ଖେଳିବା ପାଇଁ ଅନୁମତି ଦେବ। ଆଉ ଏହି ମାନ୍ୟତା ଅନୁସାରେ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିପାରେ। ତେବେ ଟି20 ବିଶ୍ୱକପ୍କୁ ନେଇ ବିସିବି ଆଇସିସି ମଧ୍ୟରେ ଲାଗିଥିବା ଟଣାଉଟରା ମାମଲାକୁ ନୂଆ ମୋଡ଼ ଦେଇଛି। ପାକିସ୍ତାନର ବା ପିସିବିର ଯେଉଁ କଥା, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ବାଂଲାଦେଶ ସହିତ ଏଠି କାହିଁକି ସ୍ୱର ମିଳିଲା, ପ୍ରକୃତ କଥାଟି, ପ୍ରକୃତ ସମସ୍ୟାଟି ଯାହା ରହିଛି ତା ଦେଶରେ ବା ତାର ଖେଳାଳିଙ୍କ ଭିତରେ ରହିଛି କି, ଯେଉଁଥିପାଇଁ ପାକିସ୍ତାନ ଏବେଠୁ ଡରିଲାଣି ମ୍ୟାଚ୍ ଆରମ୍ଭ ପୂର୍ବରୁ। ଆମେ ଆଲୋଚନା କରିବା ସମ୍ପର୍କରେ ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଏ ଯେଉଁ ପାକିସ୍ତାନର ନୂଆ ଡ୍ରାମା, ପିସିବିର ନୂଆ ଡ୍ରାମା, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ପାକିସ୍ତାନ ଡରୁଛି ବାଂଲାଦେଶ, କାରଣ ତାର ସ୍ଥିତି ଏଭଳି ରହିଛି ଯେ କାଳେ ମ୍ୟାଚ୍ ହାରିଯିବ। ଭାରତ ମାଟିରେ ମ୍ୟାଚ୍ ହାରିବା ଆସି ଆହୁରି ଗୋଟିଏ ଦାଗ। ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ଯେଉଁଭଳି ଚିନ୍ତିତ, ଯେଉଁ ସ୍ଥିତିଟି ସେଠି ଉତ୍ପନ୍ନ କରିଛି, ସେଇଥିପାଇଁ ମାନେ ନିଜେ ହିଁ ଦାୟୀ। ଭାରତରେ ନ ଖେଳିବା କଥାଟି ତାର କୌଣସି ଯୁକ୍ତିଯୁକ୍ତତା ନାହିଁ, ଆଇସିସି ମଧ୍ୟ ନିଜ ଆଡ଼ୁ ସ୍ପଷ୍ଟ କରିସାରିଲାଣି। ତେଣୁ ଏହି ପରିପ୍ରେକ୍ଷୀରେ ଦୁଇ ଦଳ, ମାନେ ଦୁଇ ବୋର୍ଡ, ପିସିବି ହେଉ କି ବିସିବି ହେଉ, ଯାହା କଲେ ମଧ୍ୟ ସେଥିରେ ମାନେ ଆଇସିସି ତାର ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରିବ ନାହିଁ। ଏ କଥାଟି ଗତକାଲିଠାରୁ ବିସିବି କ୍ଷେତ୍ରରୁ ସ୍ପଷ୍ଟ ହୋଇସାରିଲାଣି। କେବଳ ଏଇ କଥାଟି ଯାହା ଆମେ ଆଲୋଚନା କରୁଛେ, ଇଏ ଡ୍ରାମା ହିଁ ଡ୍ରାମା, ପାକିସ୍ତାନକୁ ଡରିବା ମାନେ ହାରିବାର ଡର ଘାରିଛି।
ମୃଣାଳ, ହାସ୍ୟାସ୍ପଦ। ପାକିସ୍ତାନ ସବୁବେଳେ ନିଜକୁ ତିସ୍ମାର ଖାନ ଭାବେ ଏବଂ ଯୋଉ ଜାଗାରେ ବିସିବି ଚାଲ କରୁଛି, ଏଇ ଜାଗାରେ ପିସିବି ଏହାର ଫାଇଦା ଉଠେଇବାକୁ ଚେଷ୍ଟା କରୁଛି। ଆଗେ ଦେଖନ୍ତୁ, ପାକିସ୍ତାନ କ୍ରିକେଟ ବୋର୍ଡ କେବେ ବି ଚାହିଁବ ନାହିଁ ଟି20 ୱାର୍ଲଡ କପ୍ରୁ ବାହାରି ଯିବା ପାଇଁ, କାରଣ ଯଦି ପିସିବି ଏମିତି କରୁଛି ତାହେଲେ ତା ପାଇଁ ଫାଇନ୍ ତାକୁ ଗଣିବା ପାଇଁ ପଡ଼ିବ ଏବଂ ଭାରତକୁ ଆସିବାକୁ ପଡ଼ିବନି ପିସିବିକୁ। ଶ୍ରୀଲଙ୍କାରେ ଖେଳିବ ମ୍ୟାଚ୍ ସବୁ ଏବଂ ନ୍ୟୁଟ୍ରାଲ ଭେନ୍ୟୁରେ ହିଁ ଖେଳିବ। ଏହି ଜାଗାରେ କେମିତି ଆପଣ ଜାଣିଛନ୍ତି ପୁରା ଘଟଣାକୁ ଆହୁରି ବିବାଦୀୟ କରାଯିବ ଏବଂ ଆଇସିସି ଉପରେ ଚାପ ପ୍ରୟୋଗ କରାଯିବ, ଇଏ ହେଉଛି ପିସିବିର ଟେକ୍ଟିକ୍ସ ଏବଂ ସେ ଚାହୁଁଛି ଯେ ଏମିତି କିଛି ଗଣ୍ଡଗୋଳ ହଉ, ବିବାଦ ହଉ, ତାକୁ ନେଇକି ପାକିସ୍ତାନ ଭଲ ମାଇଲେଜ ନେଇପାରିବ। ଏବଂ ଯଦି କହୁଛନ୍ତି ଯେ ପାକିସ୍ତାନ ଖେଳିବ ନାହିଁ, ପାକିସ୍ତାନ ଯଦି ନ ଖେଳୁଛି ତାହେଲେ ଆଇସିସିର ଯେଉଁ ନିୟମ ଅଛି ସେ ଅନୁସାରେ ମାନେ ଫାଇନ୍ ଗଣିବା ପାଇଁ ପଡ଼ିବ ପିସିବିକୁ। କିନ୍ତୁ ପିସିବି ପାଖରେ ଏତିକି ବି ପଇସା ନାହିଁ ଯେ ଫାଇନ୍ ଗଣିବ। ଆଉ ଗୋଟେ କଥା ହେଉଛି ଯେ ପିସିବି ଯଦି ଆଇସିସିରୁ ବାହାରି ଯାଉଛି ବା ଏହି ଟି20 ୱାର୍ଲଡ କପ୍ରୁ ବାହାରୁଛି, ତାର ଆଉ ଗୋଟେ ବଡ଼ କାରଣ ହେଉଛି ବର୍ତ୍ତମାନ ପାକିସ୍ତାନ ଦଳର ସ୍ଥିତି। ପାକିସ୍ତାନର ଖେଳାଳିଙ୍କ ଭିତରେ ଯେଉଁ ଆମେ ଦେଖିବାକୁ ପାଉଛେ, ଅସ୍ଥିରତା ଦେଖିବାକୁ ପାଉଛେ। ଯେଉଁ ଖେଳାଳିମାନେ ବି ରହିଛନ୍ତି ଲଗାତାର କ୍ରମାଗତ ଭାବରେ କୌଣସି ମ୍ୟାଚ୍ ଜିତି ପାରୁନାହାନ୍ତି। ଟି20ରେ ପ୍ରଦର୍ଶନ ବହୁତ ଖରାପ ରହିଛି ଏବଂ ଖାସ କରିକି ତାଙ୍କ ଟିମ୍ ଭିତରେ କାହାର ବି ଏକାଗ୍ରତା ନାହିଁ, ଅସ୍ଥିରତା ରହିଛି। କ୍ୟାପ୍ଟେନକୁ ନେଇକି ଯେମିତି କଣ୍ଟ୍ରୋଭର୍ସି ପାକିସ୍ତାନ କ୍ରିକେଟରେ ଆମେ ଦେଖିବାକୁ ପାଉଛେ, ତାହା ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। ତେଣୁ ତାଙ୍କ ଦଳ ଭିତରେ ଏତେ ବିଭେଦ ଅଛି, ତାକୁ ଧ୍ୟାନ କେନ୍ଦ୍ରିତ ନ କରିକି ଏହି ଜାଗାରେ ବିସିବି ଯାହା କରୁଛି ତାକୁ ନେଇକି ଯେଉଁ ପିସିବି ନିଜର ଷ୍ଟାଣ୍ଡ ରଖୁଛି, ଇଏ ହାସ୍ୟାସ୍ପଦ କୁହାଯାଇପାରେ। କିନ୍ତୁ ଦେଖନ୍ତୁ, ଆଇସିସି କହିଦେଇଛି ବିସିବିକୁ, ତୁମେ ଯାହା ବି କର ତୁମକୁ ଖେଳିବା ପାଇଁ ପଡ଼ିବ। ଯଦି ତୁମେ ନ ଖେଳୁଛ ତାହେଲେ ତୁମେ ବାହାରି ଯିବ, ତୁମ ଜାଗାରେ ଆମେ ଆଉ ଅନ୍ୟ କୌଣସି ଦଳକୁ ଖେଳିବା ପାଇଁ ସୁଯୋଗ ଦେବୁ। ଏହି ଜାଗାରେ ଅଙ୍କର କଥାବାର୍ତ୍ତା ନାହିଁ। ଏହି ଜାଗାରେ ପୁରା ଟୁର୍ଣ୍ଣାମେଣ୍ଟ ଜଣକୁ ବିଦା ହେବା ପାଇଁ ପଡ଼ିବ, ଗୋଟେ ଟିମ୍କୁ ବିଦା ହେବା ପାଇଁ ପଡ଼ିବ। ତେଣୁ ବିସିବିକୁ ସପୋର୍ଟ କରିବା ପାଇଁ ଏହି ଜାଗାରେ ପିସିବି ଆସିଛି ଏବଂ ନିଆଁରେ ଆଉ ଟିକେ ଯଦି ଘିଅ ଢାଳି ଦିଆଯାଏ ତାହେଲେ ଘଟଣାଟି ଯେମିତି ଆହୁରି ଟିକେ ବିବାଦୀୟ ହେଇଯିବ।
କିନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ପାକିସ୍ତାନ ବିବାଦ ଭିତରକୁ ଯେତେବେଳେ ଏସିଆ କପ୍ କୁ ନେଇ ମାନେ ଭାରତ ଦାବିଦାର ଏବଂ ଭାରତ ପାଖକୁ ଯେଉଁ ଟ୍ରଫି ଆସିବା ଥିଲା, ସେ ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ।
ICC ଉପରେ ଚାପ ପଡ଼ିବ।
ଏସିଆନ୍ କ୍ରିକେଟ କାଉନସିଲ୍ ଯେଉଁଭଳି ଭାବରେ ମାନେ ଯେଉଁ ପ୍ରକାରର ଘଟଣାକ୍ରମକୁ ଆଗେଇ ନେଇଥିଲା, ଆଉ ସେତେବେଳେ ଏପର୍ଯ୍ୟନ୍ତ ତାର କିଛି ସ୍ପଷ୍ଟତା, ତାର ଚିତ୍ର ସ୍ପଷ୍ଟ ହେଇନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ପାକିସ୍ତାନ ପୁଣି ଏଣ୍ଟ୍ରି ମାରୁଛି ଏଠି, ବିସିବି ସହିତ ସ୍ୱର ମିଳାଉଛି ଏବଂ ଗୋଟିଏ ଯେଉଁଠି ଯୁକ୍ତିଯୁକ୍ତ ବୋଲି ଏ କଥାଟିକୁ ଦର୍ଶାଉଛି, ପ୍ରକୃତ ପକ୍ଷେ କିନ୍ତୁ ଯୁକ୍ତିଯୁକ୍ତତା ତାର ନାହିଁ। ଆଇସିସି ମଧ୍ୟ ସ୍ପଷ୍ଟ କରିସାରିଲାଣି, ଖୁବ୍ ବିଳମ୍ବ ହେଇଗଲାଣି, ଏ ପ୍ରସଙ୍ଗ ବିଲକୁଲ ଚର୍ଚ୍ଚା ହିଁ ହେବା କଥା ନୁହେଁ। ଆଉ ସେଠି ବିସିବିର ଯେଉଁ ଦାବିକୁ ପାକିସ୍ତାନ କ୍ରିକେଟ ବୋର୍ଡ କିଭଳି ଭାବରେ ତାକୁ ସନନ୍ଦ ଦେଉଛି, ତା ଅର୍ଥ ସ୍ପଷ୍ଟ ଭାବରେ ଯେମିତି ଆପଣ ଆଲୋଚନା ପ୍ରଥମରୁ କରୁଥିଲେ, ସିଧାସଳଖ ଭାବରେ ପାକିସ୍ତାନ ଡରୁଛି, ତା ମନରେ ସମ୍ପୂର୍ଣ୍ଣ ଶଙ୍କା ରହିଛି ଯେ ଯେଉଁ ମାନେ ଟିମ୍ ସହିତ ତାକୁ କମ୍ପିଟ୍ କରିବାକୁ ପଡ଼ିବ, ମ୍ୟାଚ୍ ଖେଳିବାକୁ ପଡ଼ିବ, ସେମାନଙ୍କର ଯେଉଁ ପରଫର୍ମାନ୍ସ ଲେଭେଲ୍ ରହିଛି, ମାନେ ଏମିତି ଭାରତ କଥା ଯଦି ଦେଖିବା, ବିଶ୍ୱର ମାନେ ଟପ୍ ରେଟେଡ୍ ପ୍ଲେୟାର୍ସ ଭାରତ ସହିତ ରହିଛନ୍ତି, ତେଣୁ ତାକୁ ସେଇ କଥାଟି ହିଁ ଘାରୁଛି।
ମନେ ମନେ ନିଜକୁ ଯେତେବେଳେ ଅଧିକ ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତି ପିସିବିର ଅଧିକାରୀମାନେ, ଇଏ ହାସ୍ୟାସ୍ପଦ ରହିଥାଏ। ଖେଳରେ ନିଜର ସ୍ପୋର୍ଟସ ସ୍ପିରିଟ୍ ଦେଖେଇକି କେତେବେଳେ କି କେତେବେଳେ ବି ଭାରତ ଠାରୁ ଆଗକୁ ଯିବା ପାଇଁ ଏମାନେ ଚେଷ୍ଟା କରନ୍ତି ନାହିଁ। କେମିତି କଥାବାର୍ତ୍ତାରେ, କେମିତି କେଁ ପୁରେଇକି, କେମିତି କଣ୍ଟ୍ରୋଭର୍ସି କ୍ରିଏଟ୍ କରିକି ଯେମିତି ଆଗକୁ ବଢ଼ି ହେବ, ପାକିସ୍ତାନର ଉଦ୍ୟମ। ଏବଂ ପାକିସ୍ତାନର ଯେଉଁ ବରିଷ୍ଠ ଖେଳାଳିମାନେ ଅଛନ୍ତି ବା ସିନିୟର କ୍ରିକେଟର ଅଛନ୍ତି ବା ପିସିବିର ଯେଉଁ ଅଧିକାରୀମାନେ ବା ଅଫିସିଆଲମାନେ ଅଛନ୍ତି, ଏ ଉପରେ ଟିକେ ଅଧିକ ଧ୍ୟାନ ଦେଇଥାନ୍ତି। ଯେମିତି ଆପଣ ସୂଚନା ଦେଲେ ଆମ ଦର୍ଶକଙ୍କୁ, ଏସିଆନ୍ କ୍ରିକେଟ କାଉନସିଲକୁ ନେଇକି ବିବାଦ ଏପର୍ଯ୍ୟନ୍ତ ଛିଣ୍ଡି ନାହିଁ। ଏସିଆନ୍ କ୍ରିକେଟ କାଉନସିଲର ଚେୟାରମ୍ୟାନ୍ ଯିଏ ରହିଥିଲେ, କପ୍ ନେଇକି ଏସିଆନ୍ ଚାମ୍ପିୟନସିପ୍ର ସେ ଘରକୁ ପଳେଇଥିଲେ, ତାଙ୍କ ଅଫିସରେ ରଖିଥିଲେ। ଏମିତିକି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ କହିଥିଲେ, ଯଦି ତୁମକୁ କପ୍ ନେବାର ଅଛି ଆମ ପାଖକୁ ଆସ, ମୋ ଅଫିସରୁ ନେଇକି ଯାଅ, ଯାହାକୁ ନେଇକି ବହୁତ ସାରା ବିବାଦ ହୋଇଥିଲା। ସେ ବିବାଦ ଏପର୍ଯ୍ୟନ୍ତ ସରିନାହିଁ। କିନ୍ତୁ ବାଂଲାଦେଶରେ ଯେଉଁ ପ୍ରକାର ସ୍ଥିତି ଏବେ ସୃଷ୍ଟି ହେଇଛି, ତାକୁ ନେଇକି ଭାରତର ଲୋକମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ପୁରା ଘଟଣାକ୍ରମ 3 ତାରିଖରୁ ଆରମ୍ଭ ହୋଇଥିଲା। 3 ତାରିଖରୁ ବାଂଲାଦେଶ କ୍ରିକେଟର ଜଣେ ଖେଳାଳିଙ୍କୁ, ଆପଣ ଜାଣିଛନ୍ତି, ମୁସ୍ତାଫିଜୁରକୁ ବାହାର କରିଦିଆଯାଇଥିଲା, ଆଇପିଏଲ୍ରେ ରଖାଗଲା ନାହିଁ। ତାପରେ ପରେ ପ୍ରତିକ୍ରିୟାଶୀଳ ହେଲା, ଗୋଟେ ଦିନ ପରେ ବାଂଲାଦେଶ ପ୍ରତିକ୍ରିୟାଶୀଳ ହେଲା ଏବଂ ନିଜ ଖେଳାଳିମାନଙ୍କ ଆଇପିଏଲ୍ ଖେଳିବା ଉପରେ କଟକଣା ଲଗାଇଦେଲା ଏବଂ ଆମେ ଟି20 ୱାର୍ଲଡ କପ୍ ଖେଳିବା ପାଇଁ ଭାରତ ଯିବୁ ନାହିଁ ବୋଲି ସଫାସଫା ଶୁଣେଇଦେଲା। ତାପରେ କ'ଣ ହୋଇଥିଲା? ତାପରେ ଆଇସିସି ତରଫରୁ ବିସିବିକୁ ବୁଝେଇବାକୁ ଚେଷ୍ଟା କରାଗଲା, କିନ୍ତୁ ଏଇ ଜାଗାରେ ବିସିବି ନିଜ ଜିତରେ ଅଟଳ ରହିଲା ଏବଂ ବାଧ୍ୟ ହୋଇକି ଆଇସିସିକୁ କଠୋର ହେବା ପାଇଁ ପଡ଼ିଲା ଏବଂ ଚେତାବନୀ ଏବେ ଦିଆଯାଇଛି ଯେ ତମେ 21 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ନିଜ ନିଷ୍ପତ୍ତି ଜଣାଇ ଦିଅ ଯେ ତମେ ଖେଳିବ ନା ଖେଳିବ ନାହିଁ। ଯଦି ତୁମେ ଖେଳିବ ନାହିଁ, ତାହେଲେ ତମ ଜାଗାରେ ଅନ୍ୟ ଗୋଟେ ଟିମ୍କୁ ଆମେ ସୁଯୋଗ ଦେବୁ। ଏଇ ଜାଗାରେ ଭିତରେ ପଶିଯାଇଛି ପାକିସ୍ତାନ। ଦେଖନ୍ତୁ, ପାକିସ୍ତାନକୁ ମିଡିଏଟର ହେବାକୁ ବହୁତ ସୌକ ତାର। କେଉଁ ଜାଗାରେ ଯଦି ଝଗଡ଼ା ହେଉଥିବ, ତା ଭିତରେ ପଶିକି କେମିତି କେଁ ପୁରେଇ ହେବ ଆହୁରି ଅଧିକ, ଏ ପାକିସ୍ତାନ ସିଦ୍ଧହସ୍ତ। ଏ କଳାଟି ପାକିସ୍ତାନ ଭଲ ଭାବରେ ଜାଣିଛି। କ୍ରିକେଟରେ ମଧ୍ୟ ଏମିତି କଥା ଦେଖିବାକୁ ମିଳୁଛି। ଦେଖନ୍ତୁ, ଯେଉଁ ଜାଗାରେ ଆଇସିସି, ଯେଉଁ ଜାଗାରେ ବିସିସିଆଇ, ଯେଉଁ ଜାଗାରେ ବିସିବିର କଥା ହେଉଛି, ବିବାଦ ଏହି ତିନିଟି ସଂଘକୁ ନେଇକି ହେଉଛି, ଠିକ୍ ସେହି ଜାଗାରେ ପିସିବି ଭିତରେ ପଶିବାର ନଥିଲା। କିନ୍ତୁ ପିସିବି ଏଇ ଜାଗାରେ ଆପଣ ଜାଣିଛନ୍ତି, ମୌକାରେ ଚୌକା ମାରିବି ବୋଲି ଭାବିଛି ଏବଂ ଭିତରେ ଏଣ୍ଟ୍ରି ମାରିଛି। ଯଦିଓ ପାକିସ୍ତାନ କ୍ରିକେଟ ବୋର୍ଡ ଏମିତି କିଛି କରିପାରିବ ନାହିଁ, କାରଣ ଯଦି ଏମିତି କିଛି କରୁଛି
ମାନେ ଆଇସିସି ସ୍ପଷ୍ଟ ଗତକାଲି କରିସାରିଛି ଯେ ଯାହା ଖେଳ ସୂଚୀ ରହିଛି, ସେଥିରେ ପରିବର୍ତ୍ତନ ବର୍ତ୍ତମାନ ବିଲକୁଲ ସମ୍ଭବ ନୁହେଁ। ଆଉ ଯଦି ଖେଳିବ ଖେଳ, ନହେଲେ ନାହିଁ ଖେଳରୁ ଆଉଟ୍ ହୁଅ। ବୋଧହୁଏ ଏଇ ମାନସିକତା ରଖି, ନିଜ ସ୍ଥିତିକୁ ଦେଖି ପାକିସ୍ତାନ ଏଥିରେ ଏଣ୍ଟ୍ରି ମାରିଛି, ଯାହା ଆମେ ପ୍ରଥମରୁ ଆଲୋଚନା କରୁଥିଲେ। କାରଣ ଆଇସିସି ସ୍ପଷ୍ଟ କରିସାରିଲାଣି, ସେଥିରେ ମାନେ ଯେଉଁ ଖେଳ ସୂଚୀ ରହିଛି ସେଥିରେ ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ କ'ଣ ହେଇପାରେ? ବର୍ତ୍ତମାନ ଯେଉଁଭଳି ବିସିବିକୁ ସିଧାସଳଖ ଚେତାବନୀ, ଅଲ୍ଟିମେଟମ୍ ଦେଇସାରିଛି, ମାନେ ଯାହାକୁ ଖୁବ୍ ଶୀଘ୍ର ତାକୁ ଜଣାଇବାକୁ ପଡ଼ିବ ଯେ ସେ ଖେଳିବ ନା ନାହିଁ ବାଂଲାଦେଶ, ଏଠି ପିସିବିକୁ ମଧ୍ୟ ସେଇଭଳି ସ୍ଥିତି ଭିତରକୁ ଆଇସିସି ଟାଣିବନି କି?
ଅଡୁଆ ବଢ଼ିବ ବିସିବି ପାଇଁ। କେବଳ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରି ଗଲେ ତାର ସମାଧାନ ରାସ୍ତା ବାହାରି ଯିବ ନାହିଁ। ଯଦି ବିସିବି ଜିତ୍ର ମାନେ ଅଟଳ ରହୁଛି ଆଉ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରିବାକୁ ନିଷ୍ପତ୍ତି ନେଉଛି, ଏହି ଜାଗାରେ କେବଳ ପଏଣ୍ଟ ଯିବ ନାହିଁ, ଏହି ଜାଗାରେ ଫାଇନ୍ ମଧ୍ୟ ଗଣିବାକୁ ପଡ଼ିବ। ପରବର୍ତ୍ତୀ ଯେଉଁ ୱାର୍ଲଡ କପ୍ ହେବ, ସେଇ ଜାଗାରେ ମଧ୍ୟ ଆମେ ଯଦି ଦେଖିବା, ତାର ପ୍ରଭାବ ବିସିବି ଉପରେ ପଡ଼ିବା ମଧ୍ୟ ଆଶଙ୍କାକୁ ଏଡ଼େଇ ଦେଇପାରିବେ ନାହିଁ। ତେଣୁ ଯଦି ଜିତରେ ଆସିକି, ଯଦି ପାକିସ୍ତାନର କଥା ମାନିକି ଶୁଣିକି ଯଦି ବିସିବି ଏମିତି କିଛି ନିଷ୍ପତ୍ତି ନେଉଛି, ତାହେଲେ ତା ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଇଯିବ। ଏବଂ ଦେଖନ୍ତୁ, ପାକିସ୍ତାନ ଜାଣିଛି ଯେ ଏଇ ଜାଗାରେ ବିସିବି ସହିତ ଆଗକୁ କ'ଣ ହେବାକୁ ଯାଉଛି। ଏଇ ଜାଗାରେ ପିସିବି ନିଜକୁ ବଡ଼ ଭାଇ ବୋଲି ଦେଖେଇ ହେଉଛି, ବଡ଼ ଭାଇ ପଣିଆ ଦେଖେଇ ହେଉଛି ଏବଂ ଆମେ ତ ତମ ସହିତ ଅଛୁ, ଆମେ ବି ଭାରତ ଉପରେ ଚାପ ପକେଇବୁ, ଆମେ ବି ଆଇସିସି ଉପରେ ଚାପ ପକେଇବୁ। ଏଇ ମେଣ୍ଟାଲିଟି, ଏଇ ଆଭିମୁଖ୍ୟକୁ ନେଇକି ପିସିବି ଆଗକୁ ବଢୁଛି ଏବଂ ତାକୁ ଦେଖିକି ଏବେ ବିସିବି ମୁହଁ ଫୁଟାଣି ତାର ଦେଖାଉଛି।
ଏ ଦୁଇଟି ଟିମ୍ ଯଦି ବାଦ ପଡ଼ନ୍ତି, ତାହେଲେ ମାନେ ମ୍ୟାଚ୍ର ଅବସ୍ଥା, ସିରିଜର ଅବସ୍ଥା କ'ଣ ହେବ?
କିଛି ଅସୁବିଧା ହେବ ନାହିଁ। ଇଏ ତ ଏସିଆନ୍ କ୍ରିକେଟ କାଉନସିଲ ଭିତରେ ଆସୁନାହାନ୍ତି, ଯୋଉ ଜାଗାରେ ଚାରିଟି କି ପାଞ୍ଚଟି ଏସିଆନ୍ କଣ୍ଟ୍ରି ଖେଳିବେ। ଇଏ ହେଉଛି ଟି20 ୱାର୍ଲଡ କପ୍। ୱାର୍ଲଡ କପ୍ର ଏମିତି ଅନେକ ଦଳ ଅଛନ୍ତି ଯେଉଁମାନେ ଖାସ କରିକି ଯେ ଦେଖିବେ ରେସ୍ରେ ଅଛନ୍ତି। ଯଦି କୌଣସି ଦଳ ବାହାରେ ବି ଯାଉଛନ୍ତି, ତାଙ୍କ ବିକଳ୍ପ ଭାବରେ ଅନେକ ଦଳ ଅଛନ୍ତି ଯେଉଁମାନେ ଅପେକ୍ଷାରତ ଅଛନ୍ତି, ଯେଉଁମାନେ ଅପେକ୍ଷା କରି ରହିଛନ୍ତି। ଗୋଟେ ଦଳ ବାହାରିବେ, ଆଉ ଗୋଟେ ଦଳର ଏଣ୍ଟ୍ରି ହେବ, ତାହେଲେ କୌଣସି ଫରକ ପଡ଼ିବ ନାହିଁ। ନିଜର ନୁକସାନ ହେବ, ବିସିବିର ନୁକସାନ ହେବ ଯଦି ପାକିସ୍ତାନ ନ ଖେଳୁଛି। ପାକିସ୍ତାନ ନ ଖେଳିବାର ସମ୍ଭାବନା ବହୁତ କମ୍। ଏଇ ଜାଗାରେ ଔପଚାରିକ ଭାବରେ ପିସିବି କହୁନାହିଁ ଯେ ଆମେ ଖେଳିବୁନି ବୋଲି। ଏବେ କେବଳ ଚର୍ଚ୍ଚା ହେଉଛି, କିନ୍ତୁ ଔପଚାରିକ ଭାବରେ କୁହାଯାଇ ନାହିଁ। ଯଦି ବାଂଲାଦେଶ ନ ଖେଳୁଛି, ଆମେ ବି ଖେଳିବୁ ନାହିଁ ବୋଲି ଔପଚାରିକ ଭାବରେ କୁହାଯାଇ ନାହିଁ। ତେଣୁ ପାକିସ୍ତାନ ବହୁତ ଚାଲାକ, ମୃଣାଲ, ଆପଣ ଜାଣିଛନ୍ତି। ଏଇ ଜାଗାରେ ଯଦି ବିସିବି ନିଜ ଜିତ୍ରେ ଅଟଳ ରହିବ, ନ ଖେଳିବ, ସେଇ ଜାଗାରେ ଆଇସିସି କିଛି ଚିନ୍ତା କରିବ ନାହିଁ। ଆଇସିସି ସେଇ ଜାଗାରେ ଅନ୍ୟ ଯେଉଁ ଦଳମାନେ ରେସ୍ରେ ଅଛନ୍ତି ତାଙ୍କୁ ଭିତରକୁ ଏଣ୍ଟ୍ରି କରିବ ଏବଂ ଖାସ କରିକି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ୱାର୍ଲଡ କପ୍ ହେବ, ସେଇ ଜାଗାରେ ମଧ୍ୟ ବିସିବି ଉପରେ ନେଗେଟିଭ ମାର୍କିଂ କରିବ।
ତେଣୁ ଯେମିତି ଆମେ ଗତକାଲି ଆଲୋଚନା କରୁଥିଲେ ଯେ ବାଂଲାଦେଶ କ୍ରିକେଟ ବୋର୍ଡ ବର୍ତ୍ତମାନ ହରଡ଼ ଘଣା ଭିତରକୁ ଟାଣି ହେଇ ଆସିଛି ଏବଂ ସେଇ ଭିତରକୁ ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ଆସୁଛି, ସେଇ ହରଡ଼ ଘଣାରେ ସେ ବି ପଡ଼ିବ। ସେଇ ହରଡ଼ ଘଣାରେ ସେ ପଡ଼ୁଛି ନା ତାର ମାନସିକତାକୁ ବଦଳାଉଛି? କ୍ରିକେଟର ଯେଉଁ କଥାଟି କୁହାଯାଏ, ଯେଉଁଠି ମାନେ କୌଣସି ପ୍ରକାରର ବିଦ୍ୱେଷର କଥା ନଥାଏ, ସେ ମାନସିକତାରେ କ୍ରିକେଟ ଖେଳିବାକୁ ଆସୁଛି ନା ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଯୌକ୍ତିକ ଭାବରେ ମାନେ ବିସିବି ଦୃଷ୍ଟିକୋଣରୁ ଉଠାଇବା ପାଇଁ ପିସିବି ଚାହୁଁଛି, ସେ ଦିଗରେ ଅଗ୍ରସର ହେଉଛି? ଆଉ ଯଦି ହେଉଛି, ତାହେଲେ ନିଶ୍ଚୟ ତା ପାଇଁ ହିଁ ମାନେ ଅସୁବିଧାମୂଳକ ପରିସ୍ଥିତି ଉତ୍ପନ୍ନ ହେବ। ଏ କଥାଟି ହିଁ ବର୍ତ୍ତମାନ ପର୍ଯ୍ୟାୟରୁ ସ୍ପଷ୍ଟ। ବହୁତ ଧନ୍ୟବାଦ ପ୍ରବୀଣ ସାହୁ, ଆଲୋଚନାର ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।